ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ତିଆରି କରିବା ଲଙ୍କା ପକୋଡ଼ା ବା ମିର୍ଚି ଭାଜି ତାକୁ ବି କହନ୍ତି, ଆଉ ଖାଇବାକୁ ଶୀତ ଦିନେ ବହୁତ ଟେଷ୍ଟି। ତେବେ ଚାଲନ୍ତୁ ଆମେ ଆରମ୍ଭ କରିବା ଲଙ୍କା ପକୋଡ଼ା। ତା ପାଇଁ ନେଇଛନ୍ତି ଆମେ ବେସନ, ଆଉ କିଛି ସେମିତି ଲଙ୍କା 8-10ଟା, ବେକିଂ ପାଉଡ଼ର, ବେକିଂ ସୋଢ଼ା ନେବେନି, ବେକିଂ ପାଉଡ଼ର ହିଁ ନେବେ। ଆଉ ଆଳୁ, ସିଝା ଆଳୁ ନେଇଛି 2ଟା ବଡ଼ ବଡ଼ ସାଇଜ୍ର, ଅଦା ରସୁଣର ଛେଚା, ଜିରା ପାଉଡ଼ର ସବୁ ହାଫ୍ ହାଫ୍ ଚାମଚ ମୁଁ ନେଇଛି। ଜିରା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା ପାଉଡ଼ର, ହାଫ୍ ଚାମଚରୁ ବି ଅଧା ହଳଦୀ ଗୁଣ୍ଡ ଆଉ ଲଙ୍କା ପାଉଡ଼ର, ଆଉ 2 ଚାମଚ ନେଇଛି ଚାଉଳ ଗୁଣ୍ଡ। ଆମେ ରିଫାଇନ୍ ତେଲରେ ଛାଣିବା। ତେବେ ଚାଲନ୍ତୁ ଆମେ ଆରମ୍ଭ କରିବା। ପ୍ରଥମେ ଆମେ ଯେଉଁ ସିଝା ଆଳୁ ନେଇଛନ୍ତି ତାକୁ ଲୁଣ ଦେଇଦେବା। ଆପଣ ଯେତିକି ଲୁଣ ଖାଇବେ ଆପଣ ସେଇ ଅନୁସାରେ ଲୁଣ ଦେବେ, ଆପଣଙ୍କ ଟେଷ୍ଟ ଜାଣିକି। ତାପରେ ତାକୁ ଦଳିଦେବା, ଏମିତି ଭାବରେ ତାକୁ ଆମେ ଦଳିଦେବା। ଆମେ ଗୋଟେ ପ୍ୟାନ୍ ବସେଇ ଦେଇଛନ୍ତି, ପ୍ୟାନ୍ ବି ଗରମ ହେଇଯାଇଛି। 1 ଚାମଚ ତେଲ ଦେଇଦେବା। ତ ପ୍ରଥମେ ମୁଁ ଯେଉଁ ଅଦା ରସୁଣ ଛେଚା ରଖିଛି ତାକୁ ଦେଇଦେବି। ଗ୍ୟାସ୍ର ଫ୍ଲେମ୍ଟା ଟିକେ ସିମ୍ କରିଦେବା। ଅଦା ରସୁଣର ଛେଚାଟା ଟିକେ ଭାଜି ହେଇଗଲା ପରେ ଆମେ ଲଙ୍କା ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର, ଗରମ ମସଲା ପାଉଡ଼ର ଆଉ ହଳଦୀ ଏସବୁ ଆମେ ଦେଇଦେବା ସେଥିରେ। ଆପଣ ପିଆଜ ମିଶାଇବାକୁ ବି ଚାହୁଁଥିବେ ତାହେଲେ ପିଆଜ ବି ମିଶାଇ ପାରିବେ। ଏଠି ମୁଁ ପିଆଜ ମିଶାଇନି। ମସଲାଟା ଟିକେ ହେଇଗଲା ପରେ ଆମେ ଚକଟା ହେଇଥିବା ଆଳୁଟା ସେଥିରେ ପକାଇଦେବା। ଭଲକି ତାକୁ ଟିକେ ମିଶାଇଦେବା ଆଳୁଟାକୁ, ଆଉ ଭଲ ଭାବରେ ତାକୁ ଟିକେ କଷିଦେବା ସେଥିରେ। ଏଇ ଲଙ୍କାଟା ଏମିତି ବି ଖାଲି ବି ଏମିତି ଛାଣିକି ଖାଉଛନ୍ତି। ତ ଆମର ଏଇ ଯେଉଁ ଆଳୁର କଷାଟା ହେଇଯାଇଛି, ଏଇଟା ବନ୍ଦ କରିଦେବା। ଲଙ୍କା ଗୁଡ଼ା ଆମେ ତାକୁ କାଟିକି ସାଇଜ୍ କରିବା। ଏଇ ଯେଉଁ ଲଙ୍କା ଆମେ ନେଇଛନ୍ତି, ଡେମ୍ଫ ତ ଆମେ ବିଲକୁଲ ବି କାଟିବାନି, ଖାଲି ଆମେ ମଝିରୁ ଚିରା ଲଗେଇଦେବା। ଆଉ ତା ଭିତରେ ଯେଉଁ ମଞ୍ଜି ଅଂଶ ଗୁଡ଼ା ଅଛି ତାକୁ ଆମେ ସବୁ ବାହାର କରିଦେବା। ଚାମଚରେ ବାହାର କରନ୍ତୁ, ହାତରେ ବି ଏମିତି ବାହାର କରିଦେଇପାରିବେ। ଏସବୁ ଆମର କଟା ହେଇଯାଇଛି। ବର୍ତ୍ତମାନ ଯେଉଁ ଆଳୁର ମସଲାଟା ଆମେ ତିଆରି କରିଥିଲେ, ଆମେ ସେ ମସଲାଟା ତା ଭିତରେ ଭର୍ତ୍ତି କରିବା, ଲଙ୍କା ଭିତରେ ଭର୍ତ୍ତି କରିବା। ଧୀରେକି ଧରିକି ଆମେ ସବୁଗୁଡ଼ା ଏମିତି ଭର୍ତ୍ତି କରିଦେଇଛନ୍ତି। ଏଠି ମୁଁ ବେସନ ନେଇଛି, 2 କପ୍ ଭଳିଆ ବେସନ ମୁଁ ଏଠି ନେଇଛି। ସେଥିରେ ଚାଉଳ ଗୁଣ୍ଡ ମୁଁ ନେଇଛି। ଚାଉଳ ଗୁଣ୍ଡ 2 ଚାମଚ ମୁଁ ଦେବି ବଡ଼ ଚାମଚରେ। ଚାଉଳ ଗୁଣ୍ଡ ଦେବା ଦ୍ୱାରା ଆମର ସେଇ ଯେଉଁ ପକୋଡ଼ାଟା ବହୁତ ଖୁସଖୁସ ହେବ, କୁଡ଼ୁମୁଡ଼ିଆ ବି ହେବ, ଖାଇବାକୁ ବି ଭଲ ଲାଗିବ। ସେଥିରେ ଆମେ ଲଙ୍କା ପାଉଡ଼ର ଟିକେ ପକାଇବା। ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ ଲୁଣ ପକାଇବେ। ଭଲ ଭାବରେ ତାକୁ ଗୋଳେଇଦେବା। ମିଶାଇ ସାରିଲା ପରେ ଆମେ ଅଧା ଚାମଚ ବେକିଂ ପାଉଡ଼ର ପକାଇବା, ବେକିଂ ସୋଡ଼ା ପକାଇବାନି। ଆମର ବାଇଗଣୀ ଯେମିତି ତିଆରି ହୁଏ ସେମିତି ଭାବରେ ଆମେ ଘୋଳ ତିଆରି କରିବା। ପାଣି ଅଳ୍ପ ଅଳ୍ପ ଦେଇକି, ପ୍ରଥମରୁ ବେଶୀ ପାଣି ଦେବାନି, ନହେଲେ ପାଣି ହେଇଯିବ। ଦେଖିକି ଆମେ ପାଣି ଦେବା, ଧୀରେ ଧୀରେ ପାଣି ଦେଇକି ଘୋଳ ତିଆରି କରିବା। ଯେମିତି ଆମେ ଲଙ୍କାଟା ବୁଡ଼େଇକି ଛାଣିପାରିବା ସେମିତି ଘୋଳଟା ପ୍ରସ୍ତୁତ କରିବା। ଏମିତି ଘୋଳଟା ତିଆରି କରିବେ। ଆଉ ସେଥିରେ ଟିକେ ହଳଦୀ ବି ଆପଣ ଦେବେ। ରେଡ଼ି ହେଇଯାଇଛି ଆମ ଘୋଳଟା। ବର୍ତ୍ତମାନ ଆମେ ବୁଡ଼େଇକି ତାକୁ ଛାଣିପାରିବା। ଏମିତି ଡେମ୍ଫଟା ଆମେ ଧରିବା, ଟିକେ ବୁଡ଼େଇଦେବା ସବୁଆଡ଼େ, ବୁଡ଼େଇକି ଆମେ ତେଲରେ ଦେଇଦେବା। ଆମେ ବେସନ ଘୋଳଟା ବିଲକୁଲ ବେଶୀ ମୋଟା କରିବାନି, ମୋଟା କଲେ ଭଲ ଲାଗିବନି, ଖାଲି ବେସନ ବେସନ ଭଳିଆ ଲାଗିବ। ଟିକେ ହାଲକା ହାଲକା କରି ଆମେ ଗୋଳେଇବା ହେଲେ ଟିକେ ପାଣି କରିକି ଭଲ ଲାଗିବ। ଲଙ୍କାଟେ ବି ଭଲ ଭାବରେ ସିଝିବ ଆଉ ଖାଇବାକୁ ବି ଭଲ ଲାଗିବ। ଆମର ଏ 2ଟା ହେଇଗଲା, ଆମେ ତାକୁ କାଢ଼ିଦେବା। ଦେଖନ୍ତୁ ଆମ 2ଟା ହେଇଗଲା, ପୁଣି ପକାଇବା। ଆମର ସବୁ ଭଜା ଗୁଡ଼ା ହେଇଯାଇଛି, ଆପଣ ବି ଦେଖିପାରୁଥିବେ କେତେ କ୍ରିସ୍ପି ହେଇଛି। ମୁଁ ଗୋଟେ କାଟିକି ବି ତାକୁ ଦେଖେଇ ଦେଉଛି, ଗରମ ହେଇଛି ସେଥିପାଇଁ। ହେଇ ଦେଖନ୍ତୁ କେତେ କ୍ରିସ୍ପି ହେଇଛି।
ଲଙ୍କାଟି ଭଲ ଭାବେ ସିଝି ଯାଇଛି। ଆମର ଲଙ୍କା ପକୋଡ଼ା ରେଡ଼ି ହେଇଯାଇଛି, ଗରମା ଗରମ ଲଙ୍କା ପକୋଡ଼ା। ଆଉ ଆପଣ ଚା ସାଙ୍ଗେ ଖାଇବେ, ବହୁତ ଭଲ ଲାଗିବ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ତ ମୋଟେ ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍ ବି କ୍ଲିକ୍ କରିଦେବେ ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ମୁଁ ରହୁଛି, ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି।